କରୋନା କଟକଣାକୁ ଅମାନତ କରି ବାହାଘର ଭୋଜି ଚାଲିଥିଲା। ହଠାତ୍ ଭୋଜି ପାଖରେ ପହଞ୍ଚିଗଲେ ଖଲିକୋଟ ତହସିଲଦାର ଓ ଖଲିକୋଟ ଥାନା ଅଧିକାରୀ। ବାହାଘର ଭୋଜିକୁ ଚଢ଼ାଉ କରି ନଷ୍ଟ କରିଦେଲେ ଭୋଜି ଭାତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝର ନୂଆପଲ୍ଲୀ ଗ୍ରାମରେ। ଆମ୍ବଝର ନୂଆପଲ୍ଲୀ ଗ୍ରାମରେ ଦୟା ବିଷୋୟୀଙ୍କର ପୁଅ ନୀଳକଣ୍ଠ ବିଷୋୟୀଙ୍କ ଗତ 8 ତାରିଖରେ ବାହାଘର ହୋଇଥିବା ବେଳେ ଆଜି ତାଙ୍କର ପୁରା ଗାଁ ଲୋକଙ୍କୁ ଭୋଜି ଦେବା ପାଇଁ ଆୟୋଜନ କରିଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ପ୍ରଶାସନ ଭୋଜି ପାଖରେ ପହଞ୍ଚି ଯାଇଥିଲେ। ଖଲିକୋଟ ତହସିଲଦାର ଓ ଖଲିକୋଟ ଥାନା ଅଧିକାରୀ ପହଞ୍ଚି ଯାଇ ଚିକେନ, ଭାତ, ଡାଲି, ପାଏସ, ଖଟା ସମେତ ବିଭିନ୍ନ ଆଇଟମ୍ ପାଖାପାଖି 2000ରୁ ଅଧିକ ଲୋକଙ୍କ ପାଇଁ ରନ୍ଧାଯାଇଥିବା ସମସ୍ତ ଖାଦ୍ୟ ସାମଗ୍ରୀକୁ ନଷ୍ଟ କରାଯାଇଥିବା ବେଳେ 8500 ଟଙ୍କା ଫାଇନ୍ ଆଦାୟ କରାଯାଇଛି, ଯାହାକି ଆଗାମୀ ଦିନରେ ଗାଁରେ ବଡ଼ କରୋନା ସଂକ୍ରମଣ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। କିନ୍ତୁ ପ୍ରଶାସନର ଭୋଜି ଆୟୋଜନକୁ ରୋକିବା ଯୋଗୁଁ ବଡ଼ ବିପତ୍ତି ଟଳିଛି ଓ ଆଗାମୀ ଦିନରେ ଏଭଳି କୋଭିଡ ନିୟମ ଲଙ୍ଘନ କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କହିଛନ୍ତି। କେବଳ ସେତିକି ନୁହେଁ, ସରକାରୀ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ 8500 ଟଙ୍କା ଫାଇନ୍ ବି ଆଦାୟ କରିଛନ୍ତି। ତେବେ କରୋନା କାଳରେ ବହୁ ଅସହାୟ ଲୋକ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନଥିବା ବେଳେ ପ୍ରଶାସନିକ ଅଧିକାରୀ ତଥା ପୋଲିସର ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଇଛି। ଖାଦ୍ୟ ଦ୍ରବ୍ୟ ନଷ୍ଟ କରିବା ପରିବର୍ତ୍ତେ ଦିନକୁ ଦୁଇ ଓଳି ଖାଇବାକୁ ପାଉନଥିବା ଲୋକଙ୍କୁ ବାଣ୍ଟି ଦେଇଥିଲେ ସେମାନେ ଉପକୃତ ହୋଇଥାନ୍ତେ ବୋଲି ଆଲୋଚନା ହେଉଛି। ଗଞ୍ଜାମ ପୋଲସରାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।